ବାରିପଦା ତକତପୁରର ଯାତ୍ରା ପଡ଼ିଆରେ ଭୂମିକା ଚକ୍ଷୁ ଡାକ୍ତରଖାନା ଏବଂ ବା ଚକ୍ଷୁ ହସ୍ପିଟାଲ ଏବଂ ସକ୍ଷମ ପରିବାର ତରଫରୁ I camp ବସିଛି। ଏଇଠି ଆପଣଙ୍କର ସେ ପାଖ ଯେଉଁ ଗାଡ଼ିଟା ରହିଛି, ସେଇଥିରେ ଆପଣଙ୍କୁ ପେସେଣ୍ଟକୁ ବର୍ତ୍ତମାନ ମତିଆବିନ୍ଦୁ ଅପରେସନ୍ ପାଇଁ ନେବେ। ଦେଖିବା ଏଠି କ'ଣ କ'ଣ ହେଉଛି। ଏଠି ନାମ ରେଜିଷ୍ଟ୍ରେସନ ହେଉଛି ସାର୍? ଏଠି ନାମ ପ୍ରଥମେ ରେଜିଷ୍ଟ୍ରେସନ ହେଉଛି। ଆସିଲା ଏ ଭାଇ ଆସିଲେ ନା ସରିତ ଗଲା ନା। ଏଠି ଆପଣଙ୍କର ବ୍ଲଡ଼ ପ୍ରେସର ଚେକ୍ ହେଉଛି ଆଉ ଏପଟରେ ଆପଣଙ୍କର ଆଖି ପରୀକ୍ଷା ହେଉଛି। ଭିତରେ ଆଖି ପରୀକ୍ଷା ଚାଲିଛି ଭାଇଙ୍କର। ଭାଇ ଚାଲିଛନ୍ତି?
ତଳ ଲାଇନଟା ଦେଖାଯାଉଛି?
ନା, ତଳ ଲାଇନ
ତାର ଉପରଟା ଏବେ।
ଦେଖାଯାଉଛି ନା, ପଢି ହଉନି। ତମେ ଛାଇରେ ନହେଲେ ବସିବ, ଛାଇରେ ନହେଲେ ବସିବ। ଲାଇନଟା ଦେଇ କହିଦିଅ କାହାକୁ।
ପଢି ହବ? ପଢିପାରିବେ? ଆଚ୍ଛା, ତାର ଉପରଟା, ତଲେର ଉପରଟା?
ତଳ ଉପରଟା ବି ଦେଖାଯାଉନି, ତା ଉପରଟା ଟିକେ ଦେଖାଯାଉଛି।
ପଢିଲେ ସେଇ ଲାଇନଟା।
ଜେଡ୍।
ହୁଁ, ଏଇଟା ବେଟର ନା ଏଇଟା ଖୋଲିଦେଲେ ଭଲ? କୋଉଟା ଭଲ ନା ଏଇଟା ଦେଲେ ଭଲ?
ଜେଡ୍ ପରେ କିଟା ଲେଖା ହେଇଛି, ସେଟା ତ ପଢି।
ଏବେ?
ଜେଡ୍ ପରେ ଏଚ୍ ଲେଖା ଅଛି ନା କିସ?
ଏଇଟା ବେଶୀ ଭଲ ନା ଏଇଟା ଦେଲେ ବେଶୀ ଭଲ?
ଏଇଟା ଦେଖାଯାଉଛି ଯେ ଜେଡ୍ ପରେ କିସଟା ଲେଖା ହେଇଛି, ସେଇଟା ତ ପଢି ହଉନି।
ପଢି ହବ? ଆଚ୍ଛା, ଛାଡ଼ିଦିଅ, ତାପରେ ତାରପରଟା
ତାପରେ ଓ ଲେଖା ହେଇଛି ନା କିସ? O Y S.
ତାର ତଳ ଲାଇନଟା ନେଇ।
ଆଖି ଟେଷ୍ଟ ପରେ ସାର୍ ମାନେ ଆସିଲେ। ସାର୍, ଆଖି ଆପଣ ଟେଷ୍ଟ କରିସାରିଲେଣି?
ହଁ, ଟେଷ୍ଟ କରିଛି।
ଆଉ କ'ଣ କ'ଣ ହେଲା? ବିପି?
ନା, ବିପି ବି ମୋର।
ବିପି ଟେଷ୍ଟ କଲେ ତ?
ବିପି ତ ଟେଷ୍ଟ କରା ହେଇନାହିଁ, ବିପିର ଔଷଧ ଖାଉଛି।
ହଁ, ଏଠି ଟେଷ୍ଟ କରିନାହାନ୍ତି? ବିପି?
ନା, ଏଠି ଟେଷ୍ଟ କରା ହେଇନାହିଁ।
ଆଉ ଆଖି ଟେଷ୍ଟ କଲେ?
ଆଖି ଠିକ୍ ଅଛି।
କମ୍ପ୍ୟୁଟରରେ ଟେଷ୍ଟ କଲେ?
କମ୍ପ୍ୟୁଟର ନା, ତଳେ ଟେଷ୍ଟ କରା ହେଇନି।
ଏ ତଳେ? ଆପଣଙ୍କର ଯେଉଁ ଟେଷ୍ଟ ହେଇନି, ପେପର ଅଛି, ଦେଖିବା ଟିକେ ତାଙ୍କ ପେପରଟା। ଓହୋ, ଇଏ ତ ଆପଣଙ୍କର ଟେଷ୍ଟ ଅଲରେଡ଼ି ହେଇସାରିଥିଲା। ତେବେ ଆଜି ଭିତରେ ଚେକ୍ କଲେ?
ଆଜ୍ଞା।
ଚେକ୍ କଲା ପରେ କ'ଣ ମତିଆ ବିନ୍ଦୁ ବାହାରିଲା କି?
ନା, କିଛି ବାହାରିନି।
ମାନେ ବର୍ତ୍ତମାନ ଏଠି କ'ଣ କରିବେ? ମ୍ୟାଡ଼ାମକୁ ଦେଖେଇବେ?
ଟିକେ ଯେଉଁ ହାଲକା ଇଏ ଜଣା ପଡ଼ିବ, ସେଟା ଗୋଟେ ଚଷମା କିଣିବା ପାଇଁ କହିବେ।
ଆଚ୍ଛା, ସେଇଟା ଟିକେ ଡକ୍ଟରଙ୍କୁ ଦେଖେଇବା ପାଇଁ ଆସିଛନ୍ତି। ଟିକେ ଧରନ୍ତୁ। ଏଇଠି ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ ଚେକ୍ କରୁଛନ୍ତି। ଏଥିରେ ମ୍ୟାଡ଼ାମ କ'ଣ ହେଉଛି ଲୋକମାନଙ୍କର?
ଏଇଥିରେ ଯାହାର ପାୱାର ଚଷମା ଲାଗୁଛି ଦିଆହଉଛି, ଡ୍ରପ୍ ଯାହାର ଯେମିତି ଲାଗୁଛି ଦିଆହଉଛି।
ଡ୍ରପ୍ ବି ଦେଉଛନ୍ତି ଏଇଠି ଆପଣ? ଦେଖିବା, ଏ ତ ଡ୍ରପ୍ ଦେଉଛନ୍ତି ବୋଧେ। ହଁ, ଇଏ ଡ୍ରପ୍ ଦେଉଛନ୍ତି। ଦିଦି, ଏଇଟା ଆପଣଙ୍କୁ ଡ୍ରପ୍ଟା ଦେଲେ?
ଆଜ୍ଞା।
ହଉ, ଠିକ୍ ଅଛି। ଆଉ ଚଷମା ବି ଦରକାର ହେଲେ ଆପଣ ଦେବେ?
ପାୱାର ଚଷମା ଦିଆହଉଛି, ରିଡ଼ିଂ ଗ୍ଲାସ୍ ଦିଆହଉଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତେବେ ଅପରେସନ୍ ପାଇଁ ଭାଇମାନେ କିଛି ଲୋକକୁ ନେଉଛନ୍ତି। ମଉସା, କେଉଁଠିକୁ ଯାଉଛନ୍ତି ଅପରେସନ୍ ପାଇଁ? ଆଉ କ'ଣ ପଇସା ପତ୍ର ପଡ଼ିବ ନା ଫ୍ରିରେ ହେବ ବୋଲି କହିଲେ? ସବୁ ରହିବା ଖାଇବା ସବୁ ଫ୍ରି? ହଁ, ଆଚ୍ଛା। ଆଉ କେବେ ଅପରେସନ୍ ହେବ?
କାଲି ହବ। ଆପଣଙ୍କ ଘର କୋଉଠି?
ସେ ଏକା ଏଟା ମୋ ସ୍ୱାମୀ।
ଆପଣଙ୍କ ଘର କେଠି?
ଆମର ଘର ପାଖରେ।
ଏଇ ଯେ ପାଖରେ, ଏଇ ଯେ ତୁଳସୀ ଚଉରାନି ତ କୁହ।
ଏଇଟା ନେଇ ଚଲ ନେବା ଦେଖେଇ।
ଆଉ? ଠିକ ଅଛି ସାର୍, ନମସ୍କାର।
ନମସ୍କାର।
ସାର୍, ଏଇ ଯେଉଁ ପେସେଣ୍ଟ ନେଉଛନ୍ତି ଏଇଠି, ଆପଣଙ୍କର ଆଖି ସବୁ ଟେଷ୍ଟ କଲା ପରେ ବାହାରିଲା ମତିଆ ବିନ୍ଦୁ। ତେବେ ଆପଣ ଯେଉଁ ନେଉଛନ୍ତି, କେଉଁଠୁ ନେଉଛନ୍ତି?
ଭୂମିକା ହସ୍ପିଟାଲ, ବାରିପଦା।
ଏଥିରେ ଆପଣଙ୍କର ଯେଉଁ ଅପରେସନ୍ ହେବ, କ'ଣ କ'ଣ ସବୁ ସୁବିଧା ରଖିଛନ୍ତି ଆପଣ?
ଯିବା ଆସିବା, ଖାଇବା ପିଇବା, ସେଠି ରହିବା ସମ୍ପୂର୍ଣ୍ଣ ସୁବିଧା। ସମ୍ପୂର୍ଣ୍ଣ ମାଗଣା।
ଏ ଯେଉଁ ଆମର ଅପରେସନ୍ ବି ସମ୍ପୂର୍ଣ୍ଣ?
ସମ୍ପୂର୍ଣ୍ଣ ମାଗଣା।
ଫ୍ରି?
ଆଜ୍ଞା।
ଆଚ୍ଛା, ତେବେ ଆପଣ ଆଜି କେତେ ଲୋକ ନେଉଛନ୍ତି?
ଏ ବର୍ତ୍ତମାନ ତ ଏଇ ଚାରି ଜଣ ବସିଛନ୍ତି, ନେଇକି ଯାଉଛି। ପୁଣି ଆଉ କେତେ ଜଣ ଆଜ୍ଞା।
ରେଡ଼ି? ମାନେ ଯେତେ ଯିବେ ନେବେ?
ଯେତେ ଯିବେ ଆମେ ନେବୁ।
ମାନେ ଆପଣ 50 ଯଦି ବାହାରନ୍ତି ଆଜି?
50 ଜଣ ବି ନେବୁ।
ଏମିତି ସମ୍ପୂର୍ଣ୍ଣ ମାଗଣାରେ କରିବେ?
ସମ୍ପୂର୍ଣ୍ଣ ମାଗଣା।
ଆଉ ତା ସହିତ ଆପଣ ଔଷଧ ପତ୍ର ସବୁ?
ଔଷଧ ପତ୍ର, ଚଷମା ସମ୍ପୂର୍ଣ୍ଣ ମାଗଣା।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ନାମଟା?
ଜିତେନ୍ଦ୍ରନାଥ।
ଆଉ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ଆପଣ?
ମୁଁ CHO କାମ କରୁଛି ଭୂମିକା I hospital.
ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା ଫାଷ୍ଟ?
ମୁଁ ଏରିଆ ମ୍ୟାନେଜର ଅଛି, ଜୋନାଲ 2ର। ସର, ଜଳେଶ୍ୱର, ବାରିପଦା, କରଞ୍ଜିଆ, କେଉଁଝର ଏଇ ପାଞ୍ଚଟା ବ୍ରାଞ୍ଚର ଦାୟିତ୍ୱରେ ଅଛି ଏବଂ ଆମର ଭୂମିକା ସକ୍ଷମ ପରିବାର ତରଫରୁ ଆମର I camp ଚାଲିଛି।
ତେବେ ଆଜି କେତେ ଖଣ୍ଡେ ଯାଉଛନ୍ତି ଅପରେସନ୍ ହେବା ପାଇଁ?
ଅପରେସନ୍ ପାଇଁ ଆମର ତ ବର୍ତ୍ତମାନ ସୁଦ୍ଧା 17 ଜଣ ସିଲେକ୍ସନ୍ ହେଇଛନ୍ତି। ବର୍ତ୍ତମାନ 8 ଜଣ ଲୋକ ଯାଉଛନ୍ତି ଅପରେସନ୍ ପାଇଁ ଆଉ 97 ଜଣ ବର୍ତ୍ତମାନ ସୁଦ୍ଧା OPD ହେଇଛି।
ଏମିତି ଆପଣ ପ୍ରାୟ କେତେ କରନ୍ତି କ୍ୟାମ୍ପ?
ଆମେ କ୍ୟାମ୍ପ ତ ପ୍ରତ୍ୟେକ ଦିନ ସାଧାରଣତଃ ସର୍ଭେ କ୍ୟାମ୍ପ ଆମର ରେଗୁଲାର ଚାଲିଛି।
ମାସ?
ପ୍ରପାଗଣ୍ଡା କ୍ୟାମ୍ପ, ଯେଉଁ ଜାଗାରେ ଆମେ ଦେଖିଲୁ ଲୋକ ସଂଖ୍ୟା ଅଧିକା ହେବ, ସେଇ ଜାଗାରେ ଆମେ ପ୍ରଚାର କରି କ୍ୟାମ୍ପ କରୁ, ନହେଲେ ଆମେ ଡୋର୍ ଟୁ ଡୋର୍ ସର୍ଭେ କରି ପେସେଣ୍ଟ।
ଏମାନଙ୍କୁ ଯେଉଁ ଆପଣ ଅପରେସନ୍ କରିବା ପାଇଁ ନେଉଛନ୍ତି, କ'ଣ କ'ଣ ସବୁ ଫେସିଲିଟି ଆପଣ ରଖୁଛନ୍ତି patient ପାଇଁ?
ଆମ ଦେଖନ୍ତୁ, ଆମେ ଗାଡ଼ିରେ ଏଇଠୁ ନେଇଗଲୁ, ପୁଣି ଏଇ ଜାଗାରେ ଆଣିକରି ଛାଡ଼ିଲୁ। ତାପରେ ନେବା ଆଣିବା, ରହିବା, ଖାଇବା, ଔଷଧ, ଚଷମା, ଅପରେସନ୍ ସବୁ ଫ୍ରିରେ।
କେତେ ଦିନରୁ ଏଇଟା ଆପଣଙ୍କର ଆରମ୍ଭ ହେଲାଣି କାର୍ଯ୍ୟକ୍ରମଟି?
କାର୍ଯ୍ୟକ୍ରମ ତ ଆମ ଦୀର୍ଘ ଦିନ ଧରି 95 ପାଖରୁ ବିଭିନ୍ନ ଜାଗାରେ ଆମେ କାମ କରୁଛୁ। ବାରିପଦାରେ ଆଜି 3 ବର୍ଷ ହେଲା କାମ ଚାଲିଛି। ଦାମୋଦରପୁର ଛକରେ ଆମର ମେଡ଼ିକାଲ ଅଛି, ସେଇଥିରେ ଆମେ କାମ କରୁଛୁ।
ଆଜି ଆପଣ ଏଠୁ ଆସିଥିଲେ, ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ଲାଗିଲା ଲୋକ ସଂଖ୍ୟା?
ନାଇଁ, ଲୋକ ସଂଖ୍ୟା ଅନୁସାରେ ଯଥେଷ୍ଟ ସାଟିସ୍ଫାକ୍ସନ୍। ଆମର ତ 2ଟା ପର୍ଯ୍ୟନ୍ତ ଟାଇମ୍ ଅଛି, ତା ଭିତରେ ବି ବହୁ ଲୋକ ଆସୁଛନ୍ତି। ଦେଖାଯାଉ କେତେ ଲୋକ OPD ହେଉଛି।
ମାନେ ବର୍ତ୍ତମାନ 97 ମାନେ 100 ପ୍ଲସ୍?
ନା, 100 ପ୍ଲସ୍, 150 ପ୍ଲସ୍ ହେବ ବୋଲି ଆଶା ବିଶ୍ୱାସ ଅଛି ଯେ ଆମ ଲୋକ ଯେତିକି ଗହଳି ଅଛି, ସେଇ ଅନୁସାରେ ଜଣାପଡ଼ୁଛି 150 ପ୍ଲସ୍ ଲୋକ।
ଏଠି ଯେଉଁ ମତିଆ ବିନ୍ଦୁ ଆପଣ ପରୀକ୍ଷା କରୁଛନ୍ତି, ସେଥିରେ କ'ଣ କ'ଣ ସବୁ ପରୀକ୍ଷା ଆପଣଙ୍କର ରହିଛି?
ଆମ ପ୍ରଥମ ତ ଚଷମା କରୁଛୁ, ଡାଇବେଟିସ୍ ପ୍ରକାର।
ଡାଇବେଟିସ୍।
ଡାଇବେଟିସ୍ ପରୀକ୍ଷା କରୁଛୁ, ବ୍ଲଡ଼ ପ୍ରେସର ପ୍ରକାର ପରୀକ୍ଷା କରୁଛୁ, ଆଖିର ପ୍ରେସର ପରୀକ୍ଷା କରୁଛୁ। ତା ସହିତ ଆଖିର ଯେତେ ପ୍ରକାର ଟେଷ୍ଟ ଅଛି, ସେ ଭିତରେ ସବୁ ପରୀକ୍ଷା କରାଯାଉଛି। ଆମ ସକ୍ଷମ ଗାଡ଼ିରେ ସବୁ ଜିନିଷ ସିଷ୍ଟମ୍ ଅଛି, ସେଥିରେ କରାହେଉଛି ପରୀକ୍ଷା। ତା ବାଦରେ ଡାଇବେଟିସ୍, ପ୍ରେସର, ଆଖି ପ୍ରେସର, ବିଭିନ୍ନ ରକମ ଟେଷ୍ଟ କରିକି ତାପରେ ସର୍ଟିଫିକେଟ୍ ଆମ ଫିଲ୍ଡରେ ସେତିକି କରୁଛୁ।
ଆଉ ଯେଉଁ କ୍ୟାମ୍ପ ହେଉଛି, କ୍ୟାମ୍ପ ଅନୁସାରେ ଯଦି କାହାରି କିଛି ଡିଜିଜ୍ ବାହାରୁଛି, ତ ତା ପାଇଁ କ'ଣ ଆପଣ ବ୍ୟବସ୍ଥା କରିଛନ୍ତି?
ନା,
ମାନେ ଚଷମା ବା ଔଷଧ?
ଦେଖନ୍ତୁ, ଆମ ଯେଉଁଟାକି ରିଡ଼ିଂ ଚଷମା ତାକୁ ଆମ ପାଖେ ଆଭେଲେବୁଲ୍ ଥାଏ, ନହେଲେ ଆମେ ତାକୁ ଆଡ଼ଭାଇସ୍ କରୁ ଆମର ମେଡ଼ିକାଲକୁ ଯାଇକରି ଚଷମାର ଘର ଅଛି, ସେଠୁ ଲେନ୍ସ ଅନୁସାରେ ସେମାନେ ନେଇପାରିବେ, ସେଟାକୁ ସେମାନେ କିଣିକରି ନେବେ।
ଏବଂ ଆପଣଙ୍କର ଆଖି ଟେଷ୍ଟ ପାଇଁ କୌଣସି କିଛି?
ଆଖି ଟେଷ୍ଟ ପାଇଁ ଆମର ଯେତେ ସବୁ ଫ୍ୟାସିଲିଟି ଅଛି, ଫ୍ରିରେ ସବୁ କରାହେଉଛି। ଆଉ ଯାହା ଆବଶ୍ୟକତା ତାଙ୍କୁ ଆଡ଼ଭାଇସ୍ କରାଯାଏ। ମେଡ଼ିସିନ ଯଦି ତାଙ୍କର ଆଖିରେ ଲାଗିବ, ତାଙ୍କୁ ଆଡ଼ଭାଇସ୍ ପ୍ରେସକ୍ରାଇବ୍ କରିଦିଆଯାଏ।
ମେଡ଼ିସିନ ପ୍ରେସକ୍ରାଇବ୍ କର
ଯଦି ଚଷମା କେଉଁ ପାୱାର ଲାଗିବ, ତାଙ୍କର ସେ ବାବଦରେ ଜଣାଇ ଦିଆଯାଏ।
ଜଣେଇ ଦିଆ ଚାହିଁଲେ ସେମାନେ ବାହାରେ ବି କିଣି
ବାହାରେ କିଣିପାରିବେ କିମ୍ବା ଆମର ବି ରହିଛି, ଯଦି ଚାହିଁବେ ତାହେଲେ ଆମ ପାଖରୁ ବି କିଣିପାରିବେ।
ବହୁତ ବହୁତ ଧନ୍ୟବାଦ।